ପାରଳାଖେମୁଣ୍ଡି ଗଲେ, ହେଲେ ସୌମ୍ୟରଞ୍ଜନଙ୍କ କଥା ଭୁଲିଗଲେ। ସବୁ ଜାଣି ଅଜଣା ହୋଇଗଲେ କି ମୁଖ୍ୟମନ୍ତ୍ରୀ? ପରିବାର ଲୋକଙ୍କ ଗୁହାରି ସତ୍ତ୍ୱେ ଚୁପ୍ ରହିଲେ ମୁଖିଆ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ଏ ହେଉଛି ସେହି ମାଟି ଯେଉଁଠି ଏସିଏଫ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ବି ନିଆଁ ଜଳୁଛି। ଜଣେ ବନ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପୁରା ଗଜପତି ଜିଲ୍ଲା ଉଠିଲା ପଡିଲା। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଏସ୍ପି ସମସ୍ତଙ୍କର ନିଦ ହଜିଗଲା। ସୌମ୍ୟଙ୍କ ମୃତ୍ୟୁ ମାମଲା କେବଳ ପାରଳାଖେମୁଣ୍ଡିରେ ସୀମିତ ନଥିଲା, ଏ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଏ ମାମଲାରେ ଖୋଦ୍ ନବୀନ ସରକାରଙ୍କ ଜଙ୍ଗଲ ମନ୍ତ୍ରୀ ବିକ୍ରମକେଶରୀ ଆରୁଖ ଛନ୍ଦି ହୋଇପଡ଼ିଥିବାର ଅଭିଯୋଗ ଆସିଥିବା ବେଳେ ରାତାରାତି ମନ୍ତ୍ରୀଙ୍କ ପିଏସ୍କୁ ବଦଳିକୁ ନେଇ ପ୍ରଶ୍ନ ଉଠିଲା। ମୃତ ସୌମ୍ୟଙ୍କ ବାପା ନବୀନ ନିବାସ ସାମ୍ନାରେ ଆତ୍ମାହୁତିର ଧମକ ଦେବା ସହ ଲିଖିତ ଆକାରରେ ନବୀନଙ୍କୁ ଗୁହାରି ବି ଜଣାଇଲେ। ମୁଖ୍ୟମନ୍ତ୍ରୀ ପାରଳାଖେମୁଣ୍ଡିରେ ପହଞ୍ଚି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କଲେ, କିନ୍ତୁ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଚୁପ୍ ରହିଲେ। ଜାଣିବାକୁ ଚେଷ୍ଟା କଲେନି ସୌମ୍ୟଙ୍କ ସମ୍ପର୍କରେ। ସୌମ୍ୟଙ୍କୁ ନ୍ୟାୟ ଦାବିରେ ବିଭିନ୍ନ ସାମାଜିକ ସଂଗଠନ ଦାବି କରି ରାଜରାସ୍ତାରେ ହୋହାଲ୍ଲା କଲେ, ତଥାପି ମୁଖିଆ ପାରଳାଖେମୁଣ୍ଡିରେ ଚୁପ୍ ରହିଲେ। ଗଜପତିବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟ ସ୍ୱାଗତଯୋଗ୍ୟ ନିଶ୍ଚିତ, କିନ୍ତୁ ଯେଉଁ ମୃତ୍ୟୁ ମାମଲାକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି, ସେ ସମ୍ପର୍କରେ ପଦେ ବି କହିଲେନି। ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ପୁଲିସ ଏବଂ କ୍ରାଇମବ୍ରାଞ୍ଚ ଅନ୍ଧାରରେ ବାଡି ବୁଲାଉଥିବା ବେଳେ ନ୍ୟାୟ ପାଇଁ ଥାନା, କୋର୍ଟ, କଚେରୀ ଚାରିପଟେ ଚକ୍କର କାଟୁଛନ୍ତି ବୁଢା ବାପା। Bureau report, Odisha Reporter.